ବନ୍ଧୁଗଣ, ସପ୍ରେମ ନମସ୍କାର। ଗ୍ରେଟ୍ ଓଡ଼ିଶା ତମାସାର ଆଉ ଏକ ସଜ ମାନେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର କୁଳାଙ୍ଗାର। ଯେବେ ବାଘ ଘାସ ପତ୍ରର ଭୋଜି କରି ଠେକୁଆ ହରିଣ ସମସ୍ତଙ୍କୁ ପରସିଲା, ପଶୁପକ୍ଷୀ କୁହାକୁହି ହେଲେ, ଭାଇରେ ଭୋଟ ଋତୁ ଆସିଗଲା। ଯେବେ ବେଙ୍ଗମାନଙ୍କୁ ଆଦରରେ ପୋକଜୋକ ଖୁଏଇଲା ସାପ, ଭୋଟ ଆସିଲା ଭୋଟ ଆସିଲା ବୋଲି କୁହାକୁହି ହେଲେ ସରୀସୃପ। ଯେବେ ଗାଁର ସବୁଠୁ ବଦମାସ ଓ ଅଭଦ୍ର ମଣିଷ ମୁରୁକି ହସା ମାରି ନିରୀହ ଭଦ୍ର ଲୋକଙ୍କ ଆଗରେ ହାତକୁ ଯୋଡ଼ିଲା, ଲୋକେ ବୁଝିଗଲେ ଏଥର ନିର୍ବାଚନ ବେଳ ଗଡ଼ିଲା। ଏବେ ଆଜ୍ଞା ବହୁ ନେତାଙ୍କର ଜୋତା ଗାଁରେ ପଡ଼ିଲାଣି। ଆପଣ ତ ଚାରିପାଖ ବାସ୍ନାରୁ ଜାଣିସାରିବେଣି କି ଆମେ ଚାହୁଁ କି ନ ଚାହୁଁ ନିର୍ବାଚନ ଋତୁ ଆସି ପ୍ରବେଶ କଲାଣି। ଏହା ବଡ଼ ବଢ଼ିଆ ବେଉସା। କେବେ ସିନା ଦୁଃଖୀ ରଙ୍କି ଦରଖାସ୍ତକାରୀ, ଏ ବେଳାରେ ଆମେ ହେଲୁ ଭାଇନା ମଉସା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନେବା। ବାଇକ୍ ଉପରେ ସବାର ନେତା ଓ ଜନତା, ଆମେ ଚୁପ୍ ହୋଇ କେବଳ ଖାଲି ଦେଖିବା କଥା। ଶୁଣିବା ସୁର ଭାଇଙ୍କ ନୂଆ ରାମାୟଣ, ରାମଙ୍କର ଦୋଷ ଆହୁରି କେତେ କ'ଣ। ବାଇକ୍ ଆଉ ମଦ ଟୋକାରୁ ବୁଢ଼ା ସମସ୍ତଙ୍କୁ କଲାଣି ଗଧ। କେବେ ପୁଲିସ ଜବତ କରୁଛି ନିଶା ପାଣି, ଆଉ କେବେ ନିଶାଡ଼ି ନାଚି ପୁଲିସକୁ ଆଜ୍ଞା ଚିଡ଼େଇ ଦଉଛି ଜାଣି ଜାଣି। ଦେଖିବା ବି ଆଉ କିଛି ମହାନ ମଦୁଆଙ୍କୁ, ଯାହାଙ୍କର ତ୍ୟାଗ ଓ ଦାନ ଚଳାଉଛି ଦେଶଟାକୁ। ହଁ ବନ୍ଧୁଗଣ, ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖୋଳତାଡ଼ କରିବା। ହଁ, ଆପଣ ତ ଜାଣନ୍ତି କି ଗତ ବର୍ଷ ଆମର ପାଣ୍ଡିଆନ ବାବୁ ଚାକିରି ଛାଡ଼ିକି ରାଜନୈତିକ ଦଳରେ ଯୋଗ ଦେଇଛନ୍ତି ଆଉ ରାଜ୍ୟର ବିକାଶରେ ଗୋଟେ ପରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ୁଛନ୍ତି। ହଁ, ତାଙ୍କର ଖଡ଼ଖଡ଼ିଆ ଚେହେରାକୁ ଏମିତି ପରିଶ୍ରମ କରୁଛନ୍ତି ଯେ ଆଗରୁ ଆଜ୍ଞା ତାଙ୍କ ଆଗରେ କିଏ କି ତାଙ୍କ ପଛରେ ବି କିଏ ଦୋଷ ଧରିବା ପାଇଁ ଡରୁଛନ୍ତି। ସତ କଥା ଆଜ୍ଞା। ସିଏ ସକାଳେ ଭୁବନେଶ୍ୱରରେ ତ ଦ୍ୱିପହରେ ଗଞ୍ଜାମ ଆଉ ସଞ୍ଜବେଳକୁ ରାଉରକେଲାରେ। କ'ଣ କହିଲେ, ହେଲିକପ୍ଟରରେ ଉଡ଼ୁଥିବେ? ହଁ ହଁ, ଦୂର ଜାଗାକୁ ହେଲିକପ୍ଟରରେ ଯିବା ସ୍ୱାଭାବିକ କଥା। ଆଉ ଏବେ ଗୋଟେ ଜାଗାକୁ ଆସିଛନ୍ତି ଆଜ୍ଞା, ଚାଲନ୍ତୁ ହେଲିକପ୍ଟର ଦେଖିବା। ହେଲିକପ୍ଟର କାହିଁ? ଆଉ ଇଏ ତ ଦ୍ୱିଚକ୍ରି ବାଇକି, ଖାଲି ବାଇକି ନୁହଁ, ଇଏ ଆଜ୍ଞା VVIP bike ଲେଖା ହେଇଛି, ଦେଖୁଛନ୍ତି ନା ନାହିଁ? ଆଉ ତା ଉପରେ ସବାର ହେଇଛନ୍ତି ଆମର 5ଟି ଅଧ୍ୟକ୍ଷ ବାବୁ ପାଣ୍ଡିଆନ। ହଁ, ଲୋକେ କହିଲେଣି, ଶୁଣିଲେଣି, ସାର୍ ଗଡ଼ାନ୍ତୁ ଗଡ଼ାନ୍ତୁ, ହଁ ହଁ, ଆସୁ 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 ଆସୁ, ଆଉ ଟିକେ ଆସୁ ଆସୁ, ଆ ବଢ଼ିଆ।
ସାର୍ ଗଡ଼ାନ୍ତୁ ଟିକେ, ସାର୍ ଗଡ଼ାନ୍ତୁ।
ଏଇଠି ଭାଇ ମନ ବଡ଼ ବଡ଼ ଦୂରତା ପାଇଁ ହେଲିକପ୍ଟର ଉଡୁ, ଆଉ ଆମ ଛୋଟ ମୋଟଙ୍କ ପାଇଁ ଏମିତି ବାଇକ୍ ବି ଗଡୁ ଆଉ ନା କ'ଣ? ହଁ
ସାର୍ ଗଡ଼ାନ୍ତୁ ଟିକେ, ସାର୍ ଗଡ଼ାନ୍ତୁ।
ହେଲେ ଆଜ୍ଞା ଗଡୁଥିବା ବାଇକରେ ବସି ଯଦି କିଏ ଉଡ଼ିଲା, ତାହେଲେ ଆପଣ ତାଙ୍କୁ କ'ଣ କହିବେ? କ'ଣ କହିଲେ? ଦେଖିଲେ କହିବେ। ତାହେଲେ ହେଇଠି ଦେଖନ୍ତୁ, ଆ ପୁଅ କି ଷ୍ଟାଇଲରେ ଚଳାଉଛି ଦେଖିଲେ ଟି। ଠିଆ ହେଇ ହାତ ଛାଡ଼ି ଆଜ୍ଞା ବିଚ୍ ଜନଗହଳି ରାସ୍ତା ଉପରେ ବାଇକ୍ ଗଡୁଛି। ଦୃଶ୍ୟ ହେଉଛି ପୁରୀ ଜିଲ୍ଲା, ହଁ, ଗୋପ ମୁଖ୍ୟ ରାସ୍ତାର। ବାବୁ ବାଇକ୍ ଚାଳନା ଦେଖନ୍ତୁ, ବାବୁ ଆମର ବାଇକ୍ ହ୍ୟାଣ୍ଡେଲ ଛାଡ଼ି ଗାଡ଼ି ଚଳାଉଛନ୍ତି। ରାସ୍ତାର ଅବସ୍ଥା ଇଆଡ଼େ କହିଲେ ନ ସରେ, ଖାଲ ଢିପରେ ଭରପୁର ରାସ୍ତାରେ ଆଜ୍ଞା ହଜାର ହଜାର ଲୋକ ଯାତାୟାତ ମଧ୍ୟରେ ବାବୁ ଆମର ଚଳାଉଛନ୍ତି ଗାଡ଼ି। ଯଦି କୌଣସି ଅଘଟଣ ଘଟିବ ସେଥିପାଇଁ କାହାକୁ ଦାୟୀ କରିବା କହନ୍ତୁ? ଇଏ ଆମର ପିଲାମାନେ ଏଇଭଳିଆ ଟୋକାମାନେ ଆଜ୍ଞା ଟିକେ ବାଗେଇକି, ହଁ, ଦେଖିକି ଇଏ ନହେଲେ ଏମିତି ଠିଆ ଠିଆ ହାତ ଛାଡ଼ି ଚଲେଇଲା ବେଳକୁ ଏକମାତ୍ର ପୈତୃକ ପ୍ରାଣଟି କେତେବେଳେ ଠିଆ ଠିଆ ସେ ସିଧା ଉପରକୁ ଚାଲିଯିବ ଆଜ୍ଞା, ହାତ ଛାଡ଼ିକିରି କହିହେବ ନାହିଁ। ହଁ, ତେବେ ଆଜ୍ଞା ଇଏ ହାତ କଥାରୁ ମନେ ପଡ଼ିଲାଣି, ହାତ ଛାଡ଼ିଲେ ସବୁବେଳେ ମହା ଆଡ଼ୁଆ। ହଁ, ବହୁ ସମୟରେ ହାତ ଯଦି କିଏ ଛାଡ଼ିଦେଲା ମୁଣ୍ଡ କାମ କରେନି। ଏଇ ଯେମିତି ଆମର ଏବେ ସୁର ଭାଇଙ୍କ ଅବସ୍ଥା। ଅବଶ୍ୟ ଇଏ ଭାଇ ଆମର ହାତ ଛାଡ଼ି ନାହାନ୍ତି, କିନ୍ତୁ ରାଜନୀତିକୁ ହାତ ଛାଡ଼ି ଦେଇଛନ୍ତି, ବାଇ ବାଇ କହିଛନ୍ତି। ନିକଟରେ ଆପଣ ଜାଣିଛନ୍ତି ଆଉ ଇଲେକ୍ସନ ଲଢ଼ିବେ ନାହିଁ। ତେବେ ତାଙ୍କର ବୟସ ହେଲାଣି, ତେଣୁ ଏବେ ଧର୍ମନୀତିକୁ ଆଜ୍ଞା ହାଇ ହାଇ କରିଛନ୍ତି, ରାଜନୀତିକୁ ବାଇ ବାଇ କରିଛନ୍ତି। ଚାଲନ୍ତୁ ଶୁଣିବା ଆଜ୍ଞା।
ତମେ ନିଜେ ରାମ ଆଗ ଭୁଲ କରିଛ। ସୁବର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବିନି।
କି ଶୁଣିଲା କର୍ଣ୍ଣ, ମର୍ଯ୍ୟାଦା ପୁରୁଷ ରାମ ପୁଣି ଭୁଲ କରିବେ? ନାଇଁ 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 ନାଇଁ, ସିଏ ଆଉ କୋଇ ରାମ କି ରାମିଆ କଥା କହିଥିବେ ମ। ଆଏ ସୁର ଭାଇ, ଏ ରାମ କ'ଣ ଭୁଲ କଲେ ବା? ହଁ ହଁ ହଁ, ଇଏ ରାମ ବିବାହିତ, ଆଉ କ'ଣଟା କରିଥାନ୍ତେ? ହଉ, ଇଏ ଯଦି କାଟିଦେଲେ ତାହେଲେ ଡାକ୍ତରଖାନା ଯାଇକି ଚିକିତ୍ସା ହବ ନା ଭାଇକି ଲଗେଇକି ମୋ ସ୍ତ୍ରୀକି ଉଠେଇ ନବ? ଏ ଇଏ ରାମଙ୍କର ଭୁଲ। ଭାଇ ମନ, ଆମେ ସମସ୍ତେ ପଛରେ ପଢିଛୁ ଆଜ୍ଞା ଆଗରୁ ରାମାୟଣରେ ଭୁଲ ରାବଣର ବୋଲି। ହଉ ହଉ ହଉ, ଇଏ ସୁର ଭାଇ ଯାହା କହିଲେଣି ଦର୍ଶକଙ୍କ ପ୍ରୀତ୍ୟାର୍ଥେ, କର୍ଣ୍ଣ ପବିତ୍ରାର୍ଥେ ଆଉ ଥରେ ସୁର ଭାଇଙ୍କର କଥା ଟିକେ କହିଦେଲେ ଆପଣ।
ତମେ ନିଜେ ରାମ ଆଗ ଭୁଲ କରିଛ। ସୁବର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବିନି। ଭାଇ ପାଖକୁ ଲେଖି ତୁ ତୋ ନାକ କାଟିଦେ, ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କଣ ଭାସିଗଲା ଏଇଠୁ? ତମେ ନିଜେ ରାମ ଆଗ ଭୁଲ କରିଛ। ରାବଣ ଲାଷ୍ଟକୁ ଭୁଲ କଲା, ମଲା, କଣ ଭାସିଗଲା ସେଇଠୁ?
ହଁ, ମଲା ଶେଷକୁ। ନେତାଙ୍କ କଥା ଇଏ ଆଜ୍ଞା, ଆପଣମାନେ ଜମାରୁ ଧରିବେନି। ହଁ, ବହୁ ଜାଗାରେ ଆଶାୟୀ ନେତାମାନେ ଆଜ୍ଞା ଏବେ ଲୋକ ସମ୍ପର୍କ ଆଉ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ହଁ, କଲେଣି। ବହୁତ ନେତା ଏବେ ଚାକିରି ବାକିରି ଛାଡ଼ିକିରି ଲୋକଙ୍କ ସେବା କରିବା ପାଇଁ ଆସିକି ବୁଲିଲେଣି। ହଁ, ସେମିତି ଜଣେ ନେତାଙ୍କୁ ପାଖରେ ପାଇକିରି ଗୋଟେ ଲୋକ ପଚାରିଲେ ଆଜ୍ଞା ସମସ୍ତେ, ଆଚ୍ଛା ଇଏ ନେତା ଆଜ୍ଞା, ଆପଣ ଯଦି ଏଥର ଜିତିଗଲେ ଭୋଟରେ ତାହେଲେ କ'ଣ କରିବେ? ଏହା ଶୁଣିକି ନେତା ଜଣକ କାନ୍ଦ କାନ୍ଦ ହେଇଗଲେ। କହିଲେ, ସେ କଥା କ'ଣ ପଚାରୁଛ, ମୋର ତ ଡର, ମୁଁ ହାରିଗଲେ କ'ଣ କରିବି। ବ୍ରେକ୍।